ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବାରମ୍ବାର କେନ୍ଦ୍ର ପାଖରେ ଉପସ୍ଥାପିତ କରୁଛନ୍ତି। ଭାରତୀୟ ମୁକ୍ତି ସଂଗ୍ରାମର ସ୍ୱର୍ଣ୍ଣିମ ଅଧ୍ୟାୟରେ ଓଡ଼ିଶାର ବୀର ପାଇକମାନଙ୍କର ବୀରତ୍ୱ ବିପଞ୍ଜକ ଏବଂ ସମସ୍ତ ଘଟଣାବଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଅଞ୍ଚଳରେ ନାଗରିକ ସେନା ଭାବରେ, ଯାହାକୁ ଆମେ ପାଇକମାନଙ୍କୁ ଯେଉଁ ନାଗରିକ ସେନା କହୁଛୁ, ଟ୍ରାଡ଼ିସନାଲ୍ ମିଲିସିଆ ଯାହାକୁ ଆମେ କହୁଛୁ, ଯେଉଁମାନେ ବାସ୍ତବରେ କଣ୍ଟ୍ରି ପାଇଁ, ଷ୍ଟେଟ୍ ପାଇଁ ଏବଂ ଗୋଟେ କମ୍ୟୁନିଟି ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ, ତାକୁ ଆମେ ଯେଉଁ 1817 ମସିହାରେ ବୀର ପାଇକମାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସଂଗ୍ରାମ, ତାକୁ ଆମେ ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ ଭାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ତାକୁ ଗ୍ରହଣ କରିବା ପାଇଁ ବାରମ୍ବାର ଆମେ ଦାବି କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ ହୋଇପାରି ନାହିଁ। ଏବଂ ଆଜି ଆମ ପାଖରେ ଅଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବେଗୁନିଆର ମାନ୍ୟବର ବିଧାୟକ ତଥା ଆମ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ବନ୍ଧୁ ରାଜେନ୍ଦ୍ର ସାହୁ ମହୋଦୟ, ଯିଏକି ବାରମ୍ବାର ଆପଣ ଦେଖିଥିବେ ବିଧାନସଭାରେ ଏବଂ ପ୍ରତ୍ୟେକ ଜାଗାରେ ଏ ଦାବିକୁ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି ଆନ୍ଦୋଳନ ମାଧ୍ୟମରେ। ଏବଂ କଥା ଯେଉଁ କହିଲେ, ପ୍ରସନ୍ନ ପାଟ୍ଟଶାଣୀ ସେ ଖୋର୍ଦ୍ଧା ମାଟିର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଜ ଥିଲେ, କୃତ୍ତିବାସ ପାଟ୍ଟଶାଣୀଙ୍କର। ଏବଂ ଆପଣ ଏତେ ଜାଣିବା ଦରକାର, ଇଏ ପାଇକ ବିଦ୍ରୋହ ପ୍ରସଙ୍ଗ ବିଜୁ ଜନତା ଦଳରୁ ହିଁ ଆରମ୍ଭ ହୋଇଛି। ଓଡ଼ିଶାରେ କେବେ କୌଣସି ରାଜନୈତିକ ଦଳ ଏ ପ୍ରସଙ୍ଗକୁ କେବେ ଉଠେଇ ନଥିଲେ। ଏ ପାଇକ ବିଦ୍ରୋହ ଓଡ଼ିଶା ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ। ଏ କଥାଟା ବିଜୁ ଜନତା ଦଳରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ଉଠେଇ ନଥିଲେ। ଏକଥା ବିଜୁ ଜନତା ଦଳ ସରକାର ଆସିବା ପରେ ବିଜୁ ଜନତା ଦଳର ବନ୍ଧୁମାନେ ଏଇଟାକୁ ଉଠେଇଛନ୍ତି। ଆଉ ପ୍ରସନ୍ନ ପାଟ୍ଟଶାଣୀଙ୍କର ନିଶ୍ଚିତ ଭାବରେ ଭାବାବେଗ ରହିଛି ଆ ସହିତ ଜଡ଼ିତ, କାହିଁକିନା ସେ ପାଇକ ବିଦ୍ରୋହର ଜଣେ ଅନ୍ୟତମ ସାଥୀ ଏବଂ ସାରଥୀ ସ୍ୱର୍ଗତ କୃତ୍ତିବାସ ପାଟ୍ଟଶାଣୀଙ୍କର ବଂଶଜ ସିଏ। କହିବେନି କେମିତି? ଓଡ଼ିଶାରୁ ମଧ୍ୟ କେବଳ ବିଜୁ ଜନତା ଦଳ ସାଂସଦମାନେ ନଥିଲେ, ଏଠି ମଧ୍ୟ ବିଜେପିର ସାଂସଦମାନେ ନିର୍ବାଚିତ ହୋଇଥିଲେ। ଆମେ ସେ କଥା କହିଛୁ। ଏ ପ୍ରସଙ୍ଗକୁ ଉଠେଇଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୟା ପ୍ରତି ପୁରା ଆନ୍ତରିକତା ରହିଛି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଡ଼ିତ ଅଛନ୍ତି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସାକାର ରୂପ ନେବ, ଆମର ଆଶା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପାଇକ ବିଦ୍ରୋହ ରୂପରେଖ ନେବ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ। ଆମେ ନିବେଦନ କରୁଛୁ କେନ୍ଦ୍ରକୁ, କେନ୍ଦ୍ର ସରକାରଙ୍କୁ, ତାଙ୍କର ଯେଉଁ ଓଡ଼ିଶାର 2 ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଓଡ଼ିଆ ମନ୍ତ୍ରୀ, 8 ଜଣ ସାଂସଦ, ସମସ୍ତେ ତାକୁ ରାଜନୈତିକ ରୂପରେଖ ନ ଦେଇ ତାକୁ ଓଡ଼ିଶା ମାଟିର ସ୍ୱାଭିମାନକୁ, ବୀର ଓଡ଼ିଆ ପାଇକମାନଙ୍କର ଗାଥାକୁ, କଥାକୁ, ବୀରତ୍ୱକୁ ତାକୁ ଗ୍ରହଣ କରନ୍ତୁ ଏବଂ ଏ କଥାକୁ ସମାଧାନ କରନ୍ତୁ। ସ୍ୱାଧୀନତା ସଂଗ୍ରାମ ପ୍ରଥମ ରୂପରେଖ ଦିଅନ୍ତୁ ପାଇକ ବିଦ୍ରୋହ।